ବଲାଙ୍ଗୀର ସହରରେ ଜଳାଶୟକୁ ନେଇ ରାଜନୀତି, ମୁହାଁମୁହିଁ ହେଲେ କଂଗ୍ରେସ ଆଉ ବିଜେଡି। ବଲାଙ୍ଗୀର ସହରର ହାର୍ଟ କୁହାଯାଉଥିବା କରଙ୍ଗା କଟା ଏବଂ ନରସିଂହ ବନ୍ଧର ଉନ୍ନତୀକରଣକୁ କେନ୍ଦ୍ର କରି କଂଗ୍ରେସ ଏବଂ ବିଜେଡି ଭିତରେ ତୀବ୍ର ରାଜନୈତିକ ବିବାଦ। ଆଜି ଏ ବିବାଦ ଉଗ୍ର ରୂପ ନେଇଥିବା ବେଳେ ଯେତେବେଳେ ଶତାଧିକ ବିଜେଡି ସମର୍ଥିତ ମହିଳା ଏକ ଶୋଭାଯାତ୍ରାରେ ବାହାରି ନରସିଂହ ବନ୍ଧ ନିକଟରେ ଚାଲିଥିବା କଂଗ୍ରେସର ବିରୋଧ ସଭାସ୍ଥଳରେ ପହଞ୍ଚିଥିଲେ, ସେଠାରୁ ଦୁଇ ପକ୍ଷ ମଧ୍ୟରେ ପ୍ରବଳ ନାରାବାଜି ଚାଲିଥିଲା। କିଏ କଳିକେଶ ମୁର୍ଦ୍ଦାବାଦ ତ ପୁଣି କିଏ ନରସିଂହ ମିଶ୍ର ମୁର୍ଦ୍ଦାବାଦର ସ୍ଲୋଗାନ ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ନରସିଂହ ବନ୍ଧ ଓ କରଙ୍ଗା କଟାର ପୁନରୁଦ୍ଧାର ତା ସହିତ ଉନ୍ନତୀକରଣ ପାଇଁ ପାଖାପାଖି 20 କୋଟି ଟଙ୍କାର ଅନୁଦାନ ଆସିଛି। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଶେଷ କରାଯାଇ ବର୍ତ୍ତମାନ ଇଏ କାମ ଚାଲିଛି। ତେବେ ଏ କାର୍ଯ୍ୟରେ ବଡ଼ ଧରଣର ଦୁର୍ନୀତି ଏବଂ ଅନିୟମିତତା ହେଉଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ ଆଣିଥିଲେ। ମୁଣ୍ଡ ଉପରେ ମୌସୁମୀ ବର୍ଷା ଥିବାବେଳେ କମ୍ ମେସିନ୍ ସାହାଯ୍ୟରେ ମାଟି ଉଠାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ। ସେ କହୁଛନ୍ତି କି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଚେଷ୍ଟାରେ ସହରର ଜରାଜୀର୍ଣ୍ଣ ପୋଖରୀଗୁଡ଼ିକର ଉଦ୍ଧାର କାର୍ଯ୍ୟ ଚାଲିଛି।
ଦେଖୁନ୍, ବର୍ଷେ ତଲେ ନଗର କଂଗ୍ରେସ ଆଡ଼ୁ ବଲାଙ୍ଗୀର ଟାଉନର ଯେତେ ବନ୍ଧ ଅଛେ ଆନ୍ଦୋଳନ କରା ହେଇଥିଲା। ସରକାର ଶୁନିଛେ, ଆଜି କାମ ମାନେ ଚାଲିଛେ। ଆମେ ବିରୋଧ ନାଇଁ କରବାର୍। ଆମେ କହୁଛୁ ଜୁନ୍ 15ରୁ ବର୍ଷା ହେବା, ମାଟି 50% ଉଠିଛେ, ଆଉ 50% ଉଠାବାର ଲାଗି ଆମେ ଦାବି କରୁଛୁ। ସେଟା ଶୁଣିଲା ବେଲୁ ଇ ବିଜେଡି ବାଲେ ଇନେ ଆସିକିରି ସାମ୍ନାରେ ଗୁଣ୍ଡାଗିରି କରୁଛନ୍। ଇ ଗୁଣ୍ଡାଗିରି ଚଲେ ନାଇଁ, ଆଗକେ ଭୟଙ୍କର ରୂପ ନେବା।
କଣ ଏଇଟା ତ ଆମର କଂଗ୍ରେସ ପାର୍ଟି କେ ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ ଲାଜ ଲାଗବାର କଥା ଯେ ବିନା ପ୍ରୁଫରେ ସେ ଏଇ ପ୍ରକାରର କଥା ମାନେ କହୁଛନ୍। ଯଦି ଦୁର୍ନୀତି ହେଇଛେ ଆରଟିଆଇ ଆଣୁନ୍, ଆମେ ତ welcome କରୁଛୁ, ସବୁ ପ୍ରକାରର ତଥ୍ୟ ଦେବାର ଲାଗି ରେଡି ଅଛୁ। ଆରଟିଆଇ ଲଗନ୍, ଭିଜିଲାନ୍ସ ଲଗନ୍, ଯେନ୍ ପ୍ରକାରର ବି ତଥ୍ୟ ଆଣିକିରି କଥା ଲାଗୁନ୍। ସେ ଗୋଟେ ଏତ୍କି ଆଇନଜୀବୀ ହେଇଛନ୍, ଆଇନ ମନ୍ତ୍ରୀ ରହିଛନ୍, ତାଙ୍କର ଏତ୍କି ବିବେକ ନାଇଁନ, ଜ୍ଞାନ ନାଇଁନ ଯେ ବିନା ତଥ୍ୟରେ ସେ କଥା କହୁଛନ୍। ଯଦି ଏତ୍କି ଅଛି ତାହେଲେ ଲକ୍ଷ୍ମୀଜୋରେ 20 କୋଟି ଟଙ୍କା ଦୁର୍ନୀତି କରିଛନ୍, ସେ କଥା କାହିଁ ନାଇଁ କହିବାର ଏଇ ଜାଗାରେ?